ଯେତେବେଳେ ଡାଏରୀର ପେଜଟା ଖୋଲୁଛି, ଯେଉଁ ପ୍ରଥମ ଆମେ ଦେଖିବା ପାଇଁ ପାଉଛୁ ମୋଠୁ ମୋ ଯାଏଁ ଯେଉଁ ଲେଖାଟା ଆସୁଛି, ତା ପର ପେଜରେ ଏମିତି କ'ଣ ଅଛି ଯେ ଭିତରେ ମୋଠୁ ମୋ ଯାଏଁ ମାନେ କ'ଣ?
ହାଇ ବଜେଟ୍ର ନାଁଟା କହିକି ବହୁତ କଷ୍ଟ ଦେଉଛନ୍ତି ମୋତେ। ଭଳିଆ ଯଦି କିଏ ରୋମାଣ୍ଟିକ୍ କରିବାକୁ ଚେଷ୍ଟା କରିବ, ତାହେଲେ ଝିଅମାନେ ସେମିତି ପଛରୁ ଉଡ଼ିକି ପଳେଇବେ।
ଏକ ନିଆରା କାହାଣୀ ନେଇ ଏଥର ରଜରେ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଗୋଟେ ନୂଆ ଭେଟି ଦେବାକୁ ଯାଉଛି ଡାଏରୀ, ଯେଉଁ ଡାଏରୀ 2019ରେ ଲେଖା ହେଇଥିଲା, ଯାହା ଖୋଲିବାକୁ ଯାଉଛି 2026ରେ। ଡାଏରୀର ପୃଷ୍ଠାରେ କ'ଣ ଅଛି, ଯାହାର ଆଜି ଟ୍ରେଲର ଲଞ୍ଚ ହୋଇଯାଇଛି। ଆମ ସହିତ ଆଜି ଅଛନ୍ତି ଡାଏରୀର ପ୍ରଯୋଜକ ଏବଂ ନାୟକ ଅର୍ଦ୍ଧେନ୍ଦୁ। ଚାଲନ୍ତୁ ଟିକେ ଡାଏରୀ ପୃଷ୍ଠା ଭିତରେ କ'ଣ ଅଛି ଅର୍ଦ୍ଧେନ୍ଦୁଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଧରିତ୍ରୀ live.
Thank you so much.
କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି, ୟେସ୍।
ଆମେ ସବୁବେଳେ ଅର୍ଦ୍ଧେନ୍ଦୁଙ୍କୁ ଗୋଟେ ଆକ୍ସନ୍ ଲୁକ୍ରେ ଦେଖିଥାଉ, ଏଥର ଗୋଟେ ମାନେ ରୋମାନ୍ସ ଦେଖିବା ପାଇଁ ମିଳୁଛି ଡାଏରୀରେ। କ'ଣ କହିବେ କ୍ୟାରେକ୍ଟରକୁ ନେଇ?
ଏଭଳିଆ ଯଦି କିଏ ରୋମାଣ୍ଟିକ୍ କରିବାକୁ ଚେଷ୍ଟା କରିବ, ତାହେଲେ ଝିଅମାନେ ସେମିତି ପଛରୁ ଉଡ଼ିକି ପଳେଇବେ। କିନ୍ତୁ ସିନେମାରେ ଗୋଟେ ଫ୍ୟାମିଲି ଡ୍ରାମା ଆଉ ଲଭ୍ ଷ୍ଟୋରି ଆଉ ଇମୋସନ୍, ତା ସାଙ୍ଗରେ ଫାଇଟ୍ ଆଉ ତା ସାଙ୍ଗରେ ବହୁତ ସୁନ୍ଦର ସୁନ୍ଦର ଗୀତ, ପାଞ୍ଚଟା ଜିନିଷ ତା ଭିତରେ ପୁରା ଭରପୁର ଅଛି, ଯେଉଁ ସିନେମାଟାକୁ ଲୋକମାନେ ଡେଫିନେଟଲି ଦେଖିଲେ ଏନ୍ଜୟ କରିବେ। ଆଉ ଯେଉଁ ଭଳିଆ ଗୋଟେ ସିନେମା ପ୍ୟାକେଜ୍ କୁହାଯାଏ, ସେଇଭଳିଆ ଗୋଟେ ସିନେମା ପ୍ୟାକେଜ୍, ପୁରା ପ୍ରପର୍ ପ୍ୟାକେଜ୍ କରିକି ଏ ସିନେମାଟା ହେଇଛି। ଡାଏରୀରେ ବନ୍ଦ ହେଇକି ଅଛି, 12 ତାରିଖରେ ଖୋଲିବ।
ମାନେ ଡାଏରୀ ଅର୍ଦ୍ଧେନ୍ଦୁ ନିଜେ ଲେଖିଛନ୍ତି ନା ଆଉ କିଏ ଲେଖିଛନ୍ତି?
ମୁଁ ହିଁ ଲେଖିଛି, କିନ୍ତୁ ତା ଭିତରର କାହାଣୀ ସବୁ କ'ଣ ସେଟା 12 ତାରିଖରେ ହିଁ ଜାଣିବେ।
ଆମେ ଯଦି କହିବା, ବର୍ତ୍ତମାନ ଦର୍ଶକମାନେ ଗୋଟେ ସବୁବେଳେ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ହଲ୍କୁ ଯାଉଛନ୍ତି, ଗୋଟେ ନୂଆ ଟ୍ରେଣ୍ଡ ମଧ୍ୟ ସେଟ୍ ହେଇଛି। ତ କ'ଣ ସେମିତି ଅଛି ଡାଏରୀରେ ଯେଉଁଟାକି ଦର୍ଶକମାନଙ୍କୁ କନେକ୍ଟ କରିବ ବା ହଲ୍କୁ ଟାଣି ନେଇଯିବ?
ମୁଁ ଯେମିତି କହିଲି ନା, ପାଞ୍ଚଟା ଜିନିଷ, ଲୋକମାନେ ଟିକେ ହସିବେ, ଟିକେ କାନ୍ଦିବେ, ଟିକେ ଟେନସନ୍ ହେବେ, ଆରେ ଏମିତି କାହିଁକି ହେଲା, କାହିଁକିନା ସସ୍ପେନ୍ସ ବି ଅଛି, ସେଇଟା ଭୁଲି ଯାଇଥିଲି କହିବା ପାଇଁ। ଆଉ ବହୁତ ଡିଫରେଣ୍ଟ ୱେରେ ସିନେମାଟା ବନା ହେଇଛି। ଆକ୍ଚୁଆଲି ଗୋଟେ ଫ୍ୟାମିଲି ବସିକି ଯେମିତି ଦେଖିପାରିଲା ଭଳିଆ ସିନେମାଟା ହେଇଛି। ସେଇଟା ହେଉଛି ଆମର ସିନେମାର ଗୋଟେ ମାନେ କ'ଣ ପ୍ଲସ୍ ପଏଣ୍ଟ କହିଲେ ଚଳେ। ତ ଆଜିକାଲି ଯଦି ଗୋଟେ ସିନେମାକୁ ଗୋଟେ ଫ୍ୟାମିଲି ପୁରା ବସିକି ଦେଖିପାରିବ, ତାମାନେ ଜାଣିବ ସେଇଟା ହେଉଛି ପ୍ରପର୍ ସିନେମା। ତ ସେଇଭଳିଆ ସିନେମାଟା ଆମେ ବନେଇଛୁ। ଆଉ ରଜରେ ତ ଆପଣ ଜାଣିଥିବେ, ସମସ୍ତେ ଫ୍ୟାମିଲି ସାଙ୍ଗରେ ସିନେମା ଦେଖିବା ପାଇଁ ଭଲ ପାଆନ୍ତି। ତ ପୁରା ଫ୍ୟାମିଲି ସାଙ୍ଗରେ ଡାଏରୀ ଫିଲ୍ମ ଦେଖିବେ ଆଉ 100% ଆପଣ ଏଣ୍ଟରଟେନ୍ ହେଇକି ଆସିବେ।
ଫିଲ୍ମର ମେକିଂ ଏବଂ ସିନେମାଟୋଗ୍ରାଫି କଥା ଯଦି ଦେଖିବା, ଲାଗୁଛି ଯେମିତି ଗୋଟେ ହାଇ ବଜେଟ୍ର, ଆମେ କହିପାରିବା କି ହାଇ ବଜେଟ୍ର? କାହିଁକିନା ଅର୍ଦ୍ଧେନ୍ଦୁଙ୍କର ଯେତେବେଳେ ବି ଫିଲ୍ମ ଆସେ, ସବୁବେଳେ ଗୋଟେ ହାଇ ବଜେଟ୍ର ଥାଏ।
ଦେଖନ୍ତୁ, ସେଇଟା ହାଇ ବଜେଟ୍ର ନାଁଟା କହିକି ବହୁତ କଷ୍ଟ ଦେଉଛନ୍ତି ମୋତେ। ଘଟଣା ହେଉଛି ଏଇଆ ଯେ ଆମେ ସିନେମା ଭଲ ବନାଇବା ପାଇଁ ଚେଷ୍ଟା କରୁ, ସିନେମା ମେକିଂଟା ଭଲ କରିବା ପାଇଁ ଚେଷ୍ଟା କରୁ, ଯେଉଁଥିପାଇଁ ପଇସା ଟିକେ ନର୍ମାଲି ଅଧିକା ବଢ଼ିଯାଏ। ତ ଯେମିତି ଗୋଟେ ଆମର ଗୋଟେ ବାହାଘର ଗୀତ ହେଇଛି, ସେଇଟା ଆମେ ଚାହିଁଥିଲେ ଯେକୌଣସି ଗୋଟେ ମଣ୍ଡପରେ ବି କରିଦେଇ ପାରିଥାନ୍ତୁ, କିନ୍ତୁ ଆମେ ତାକୁ ଟିକେ ଗ୍ରାଣ୍ଡ ୱେରେ ସଜାଡ଼ିଲୁ ଗୀତଟା। ଲୁବୁନ ସାର୍ ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି, ତ ଗ୍ରାଣ୍ଡ ୱେରେ ଦେଖେଇଛନ୍ତି। ତାଙ୍କର ଯେଉଁ ଭିଜନଟା ସେ ସେଇଭଳିଆ ଦେଖେଇଲେ। ଆଉ ଆପଣ ଦେଖୁଥିବେ ଯେଉଁ ମୋଗଲ ଗାର୍ଡ଼େନ୍ ରାମୋଜୀ ଫିଲ୍ମ ସିଟିର କେତେ ସୁନ୍ଦର ସଜା ହେଇଛି। ତାପରେ ଯେଉଁ ମଡ଼େଲ୍ ମାନେ ଆସିଛନ୍ତି ସବୁ କୋଲକାତାରୁ, ତ ସେସବୁ ଜିନିଷ ସେମାନେ ମାନେ ତାଙ୍କ ଚିନ୍ତାଧାରା ଯେଉଁ ୱେରେ ବନେଇଛନ୍ତି। ଆଉ ସବୁ ଦେଖିବେ କଷ୍ଟ୍ୟୁମ୍ ଗୁଡ଼ାକ ପ୍ରପର୍ ହେଇଛି, ଯେମିତି ଗୋଟେ ବାହାଘରରେ ଯେମିତି ସବୁ ପିନ୍ଧାଯାଏ, ଗୋଟେ ହାୟର ସୋସାଇଟି ଲୋକମାନେ ଯେମିତି ପିନ୍ଧନ୍ତି ସେଇଭଳିଆ। ଯିଏ ମହେନ୍ଦ୍ର ବରାଳ, ଯିଏ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି, ସେ ସମସ୍ତଙ୍କର ମାନେ ଟିଟବିଟ୍ ସବୁ ଜିନିଷ ସିନେମାରେ ସେ ଦେଖିକି କରେଇଛନ୍ତି।
ଫାଷ୍ଟ ସୁଟିଂ ବୋଧହୁଏ ହାଇଦ୍ରାବାଦରୁ ଷ୍ଟାର୍ଟ ହେଇଛି ଏବଂ ଲୋକେସନ୍ କଥା ଯଦି କହିବା, ଲୋକେସନ୍ କେଉଁଠି କେଉଁଠି ସବୁ ସୁଟିଂ ହେଇଛି ଏବଂ ପାଖାପାଖି କେତେ ଦିନ ଲାଗିଥିଲା ମୁଭିର ସୁଟିଂ?
ପାଖାପାଖି 35 ଦିନ ସୁଟ୍ ଥିଲା। ତା ଭିତରେ ଆମର 18 ଦିନ ଖଣ୍ଡେ ରାମୋଜୀରେ ସୁଟ୍ ହେଇଛି। ତା ଭିତରେ ଫାଇଟ୍ ଥିଲା, ତା ଭିତରେ ଡ୍ରାମା ଥିଲା। କିଛିଟା ଡ୍ରାମା ସୁଟ୍ ଏଇଠି ଓଡ଼ିଶାରେ ହେଇଛି, ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, ଖୋର୍ଦ୍ଧାରେ ହେଇଛି। ଆଉ ଗୀତ ପାଇଁ ଆମେ ଗୋଟେ ଗୀତ ପାଇଁ ଯେଉଁଟା ତାରକସିଆ ସଙ୍ଗ, ସେଇଟା ଆମେ କାଶ୍ମୀର ଯାଇଥିଲୁ, ଯେଉଁଟା ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ବହୁତ ସୁନ୍ଦର ଗୀତ, ଜସ୍ମିନ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି ସେଥିରେ, ବହୁତ ଇନୋସେଣ୍ଟ ଦେଖାଯାଉଛନ୍ତି ସେଥିରେ, ଗୋଟେ କଲେଜ ଗୋଇଂ ଗର୍ଲ ଯେଉଁ ଭଳିଆ ଦେଖାଯାଏ, ତ ସେଇଭଳିଆ ବହୁତ ସୁନ୍ଦର କାମ କରିଛନ୍ତି ସେ, ୟେସ୍।
ଜାସ୍ମିନ୍କୁ କାହିଁକି ବାଛିଲେ, ନା ଡାଇରେକ୍ଟର କହିଲେ ନା ଷ୍ଟୋରି ଡିମାଣ୍ଡ ଥିଲା?
ଆକ୍ଚୁଆଲି ଷ୍ଟୋରିରେ ଆମକୁ ଗୋଟେ କଲେଜ ଗୋଇଂ ଗର୍ଲ ଦରକାର ଥିଲା, ଆଉ ଜଣେ ଯିଏ ବାହା ହେଉଛନ୍ତି ପ୍ରଜ୍ଞା। ତ ଦୁଇ ଜଣଙ୍କ ଭିତରେ ଦୁଇ ଜଣଙ୍କ ଲୁକ୍ ଡିଫରେଣ୍ଟ, ଗୋଟେ ମଡ଼ର୍ଣ୍ଣ ଲୁକ୍ ଦେଖାଯାଉଛନ୍ତି ଆଉ ଜଣେ ଇଣ୍ଡିଆନ୍ ଆଟାୟାରରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଦୁଇ ଜଣ ଯେଉଁ ଭଳିଆ ପୁରା ପ୍ରପର୍ ଆମେ ଖୋଜୁଥିଲୁ, ସେଇଭଳିଆ ପୁରା ଫିଟ୍ ଥିଲେ। ଇଏ କଲେଜ ପାଇଁ ଫିଟ୍ ଥିଲେ ଆଉ ଇଏ ୱାଇଫ୍ କ୍ୟାରେକ୍ଟର ପାଇଁ ପୁରା ଫିଟ୍ ଦେଖାଯାଉଛନ୍ତି। ତ ସେଇ ହିସାବରେ ଆମେ ଦୁଇ ଜଣଙ୍କୁ ଚୁଜ୍ କରିକି ନେଇଥିଲୁ।
ସୁଶାନ୍ତ ମଣିଙ୍କ କଥା ଯଦି କହିବା, ସବୁବେଳେ ଗୋଟେ ମାନେ ଦର୍ଶକମାନେ ଗୋଟେ ଅପେକ୍ଷା କରିଥାନ୍ତି କିଛି ଗୋଟେ ନୂଆ ଆସିବ, କିଛି ଗୋଟେ ନୂଆ ୟୁନିକ୍ ଆସିବ। ତ ସେମିତି କିଛି ଏଥିରେ ଆସିବ ଯେଉଁଟାକି ଦର୍ଶକମାନଙ୍କୁ ଗୋଟେ ସସ୍ପେନ୍ସ ରହିବ?
ତାଙ୍କର ତ ସବୁ ସିନେମା ଡିଫରେଣ୍ଟ, ଇଏ ଗୋଟେ ଆହୁରି ବଢ଼ିଆ ଡିଫରେଣ୍ଟ କରିକି ବନେଇ ଦେଇଛନ୍ତି। ତ ତାଙ୍କ ସାଙ୍ଗରେ ଯୁଗଲବନ୍ଦୀ ତାଙ୍କର DOP କୁନି ବାବୁ, ସିଏ ବହୁତ ସୁନ୍ଦର, ତାଙ୍କର ବହୁତ ବଢ଼ିଆ ଘନିଷ୍ଠତା। ତ DOP ଆଉ ଡାଇରେକ୍ଟର ମିଶିଗଲା ମାନେ ଜାଣିବେ ଆଉ ବହୁତ ସୁନ୍ଦର କାମ ହେବ ଆଉ କରିଦେଇଛନ୍ତି। ଆଉ
ଡାଏରୀ କ'ଣ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିବ କି?
ଟ୍ରେଣ୍ଡ ଇନ୍ the sense, ଦେଖନ୍ତୁ, ମୁଁ ସିନେମାଟା ବନେଇଛି ଲୋକମାନେ ଦେଖିକି ଏଣ୍ଟରଟେନ୍ ହୁଅନ୍ତୁ, ଫ୍ୟାମିଲି ସାଙ୍ଗରେ ଦେଖିକି ଏଣ୍ଟରଟେନ୍ ହୁଅନ୍ତୁ। ସେଇଟା କ'ଣ ବନେଇବ ନ ବନେଇବ ଅଲଗା କଥା, କିନ୍ତୁ ମୁଁ ଏତିକି ଚାହିଁବି ଯେ ସିନେମା ଦେଖିକି ସମସ୍ତେ ଏନ୍ଜୟ କରନ୍ତୁ।
ବହୁତ ସମୟ କଥା ହେଲେଣି, ଏବେ ଟିକେ ଦୁଇ ପଦ ଶୁଣିବା ଅର୍ଦ୍ଧେନ୍ଦୁଙ୍କ ମୁହଁରୁ ତାଙ୍କର ଗୀତ।
ସୋମେଶ ଭାଇ କରିଛନ୍ତି ଗୀତ, ବହୁତ ସୁନ୍ଦର ଗୀତ, ସେ କମ୍ପୋଜିଂ ବହୁତ ବଢ଼ିଆ କମ୍ପୋଜିଂ କରିଛନ୍ତି। ତାରକସିଆ ଗୀତ ଗାଇଛନ୍ତି ସତ୍ୟଜିତ ଆଉ ଅନନ୍ୟା, ସେ ଦୁଇ ଜଣ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି।
ଏବେ ଦୁଇ ପଦ ଟିକେ ତାରକସିଆ ହିଁ ଶୁଣିବା ବହୁତ, କାହିଁକିନା ସମସ୍ତେ ସେ ଗୀତର ବହୁତ ଏବେ ଟ୍ରେଣ୍ଡିଂ ଚାଲିଛି।
ବହୁତ ମାନେ ସଫ୍ଟ ରୋମାଣ୍ଟିକଟା, ତ ସମସ୍ତଙ୍କୁ ଭଲ ଲାଗିବ ଡେଫିନେଟଲି। ସୁଧାର ପିଲା ନୁହେଁ ରେ ମନ ଭଲ ପାଇବାରେ ଉବୁଟୁବୁ ସେ, ତୋ କାନ ଝୁମ୍ପି ଜାଣି ଶୁଣିକି ମୋ ଠୋରେ ଥରେ ଛୁଇଁକି ଫେରେ, ହାତ ଧରିଏ ପାହାଡ଼ ତଳେ ଆଲୁ ଚକାଳି ଖେଳିବା, ମୁଁ ତୋର ରଙ୍ଗ ରସିଆ, ତୋ ପ୍ରେମ ତାରକସିଆ, ତୋ ପ୍ରେମ ତାରକସିଆ, ଏ ମନ ଫୋଡ଼ି ଦେଲା।
ଟିଜରକୁ ମଧ୍ୟ ବହୁତ ସାରା ଭଲ ପାଇବା ମିଳିଛି ଏବଂ ଟ୍ରେଲର ମଧ୍ୟ ଲଞ୍ଚ ହୋଇଯାଇଛି, ବହୁତ ରେସ୍ପନ୍ସ ମିଳୁଛି ଦର୍ଶକଙ୍କର। ଯେତେବେଳେ ଡାଏରୀର ପେଜଟା ଖୋଲୁଛି, ଯେଉଁ ପ୍ରଥମ ଆମେ ଦେଖିବା ପାଇଁ ପାଉଛୁ ମୋଠୁ ମୋ ଯାଏଁ ଯେଉଁ ଲେଖାଟା ଆସୁଛି, ତା ପର ପେଜରେ ଏମିତି କ'ଣ ଅଛି ଯେ ଭିତରେ ମୋଠୁ ମୋ ଯାଏଁ ମାନେ କ'ଣ?
କାହିଁକିନା ଏ କାହାଣୀ ଆରମ୍ଭ ହେବ ମୋଠୁ, ସରିବ ମୋଠୁ, ତ ସେଇଥିପାଇଁ ସେଇଟା ଗୋଟେ ମୋଠୁ ମୋ ଯାଏଁ। ସେ କାହାଣୀଟା, ସେ ଯେଉଁ ଡାଏରୀ ଭିତରେ ଯେଉଁ କାହାଣୀଟା ଅଛି, ସେଇଟା ମୋଠୁ ଆରମ୍ଭ ହେଇକି ମୋଠୁ ସରୁଛି, ଯେଉଁଥିପାଇଁ ମୁଁ ଲେଖିଦେଇଛି ମୋଠୁ ମୋ ଯାଏଁ। ୟେସ୍, କିନ୍ତୁ ସେଇ ଯେଉଁ ଭିତରର ମୋଠୁ ମୋ ଯାଏଁ, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ମୋ ସାଙ୍ଗରେ ଯେଉଁ ସବୁ କ୍ୟାରେକ୍ଟର ସବୁ ଅଛନ୍ତି, ସେ ଭିତରେ ଯେଉଁ ରୋଲ୍ ପ୍ଲେ ସବୁ ହେଇଛି, ସେ ଭିତରର କାହାଣୀ ହେଉଛି, ସେ ଡ୍ରାମାଟା ହେଉଛି ସେ ଡାଏରୀ ଭିତରର କଥା।
ରଜରେ ଯେହେତୁ ଆସୁଛି, ରଜରେ ମଧ୍ୟ ଆମେ କହିବା ଅନେକ ଗୁଡ଼ିଏ ଫିଲ୍ମ ଆସୁଛି, ସୁପରଷ୍ଟାରଙ୍କର ମଧ୍ୟ ଫିଲ୍ମ ଆସୁଛି, ତ ଆପଣ କେତେ ଆଶାବାଦୀ ଅଛନ୍ତି ଡାଏରୀକୁ ନେଇ?
ଦେଖନ୍ତୁ, ସିନେମା ଆମେ ଯେତିକି କଷ୍ଟରେ ବନାଉଛୁ, ସେତିକି ଭଲ ପାଇବା ବାସ୍ ମିଳିଗଲେ ଆମକୁ ଆଉ କିଛି କଥା ନାହିଁ। ମୁଁ ବାସ୍ ଏତିକି ଚାହେଁ ଯେ ପ୍ରତ୍ୟେକ ଦର୍ଶକ ଆସିକି ସିନେମା ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ଏହା ହିଁ କହିବି, ଡେଫିନେଟଲି ଏଇ ସିନେମା ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବ ଆଉ ଭଲ ସିନେମାଟେ ହେଇଛି ଗୋଟେ, 100% ଆଉ ଥରେ କହିବି, ଗୋଟେ ପାରିବାରିକ ସିନେମାଟେ ହେଇଛି। ୟେସ୍।
ମାନେ ଫ୍ୟାମିଲି ନେଇକି ସମସ୍ତେ ଯାଇପାରିବେ। ସୁଟିଂ ସେଟ୍ରେ ସେମିତି କିଛି ମେମୋରିଜ୍ ହେଇଛି? କାହିଁକିନା ଜସ୍ମିନ୍ଙ୍କ ସହିତ ମଧ୍ୟ ଆମେ କହିପାରିବା ପ୍ରଥମ ଥର ଏବଂ ନୂଆ ଯିଏ ଆସିଛନ୍ତି ପ୍ରଜ୍ଞା, ତାଙ୍କ ସହିତ ସେମିତି କିଛି ଏକ୍ସପିରିଏନ୍ସ ବା ମେମୋରିଜ୍ ହେଇଛି ଯେଉଁଟାକି ସେୟାର କରିବା ପାଇଁ ଚାହିଁବେ ବା ଭୁଲି ପାରିବେନି କେବେ, ସେମିତି କିଛି ହେଇଛି ନା ଆପଣ କାହା ଉପରେ ରାଗିଛନ୍ତି କି ଆପଣଙ୍କ ଉପରେ ରାଗିଛନ୍ତି କି?
ନା, ସେ ରଗାରଗି ହୁଏନି, କାହିଁକିନା ମୁଁ ସବୁବେଳେ ମୋ ୟୁନିଟ୍କୁ ସବୁବେଳେ କୁଲଲି ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା ରଖେ ଆଉ ସବୁ ଜିନିଷ କମ୍ଫର୍ଟେବଲି ଯେମିତି କାମ ହେବ ସେଇ ଜିନିଷରେ ମୁଁ ସବୁବେଳେ ଧ୍ୟାନ ଦିଏ। ସ୍ପେଶାଲି ଯେହେତୁ ମୁଁ ଆର୍ଟିଷ୍ଟ, ମୁଁ ଜାଣିଛି କମ୍ଫର୍ଟଟା ନହେଲେ ଆର୍ଟିଷ୍ଟ ବି ପ୍ରପର୍ କାମ କରିପାରିବେ ନାହିଁ। ତ ସବୁବେଳେ ମୁଁ ଆର୍ଟିଷ୍ଟମାନଙ୍କ କମ୍ଫର୍ଟ ପ୍ରଥମେ ଦେଖିଛି, ଟେକ୍ନିସିଆନ୍ସମାନଙ୍କ କମ୍ଫର୍ଟ ଦେଖିଛି, ତାପରେ ଆମେ ସିନେମା ମେକିଂକୁ ଓହ୍ଲାଉ। ତ ସବୁ ଜିନିଷ ଠିକ୍ ଠାକ୍ରେ ହେଇଛି, କୌଣସି ପ୍ରକାରର ଅସୁବିଧା ହେଇନି ଆଉ ଭଲ ଭାବରେ ସିନେମାଟା କମ୍ପ୍ଲିଟ୍ ହେଇଛି ଆଉ ଆପଣମାନଙ୍କ ସାମ୍ନାରେ ବି ଆସିବା ପାଇଁ ଯାଉଛି। ୟେସ୍, ଆଉ ସେମିତି କିଛି ମେମୋରି ସେଇଭଳିଆ କିଛି ନାହିଁ, ବଟ୍ ଆମେ ତ ସୁରୁଖୁରୁରେ ସବୁ ଜିନିଷ ସରିଯାଇଛି, ତ ସେଇଭଳିଆ ମେମୋରି କି ରଗାରଗି ଏସବୁ ଜିନିଷ କେବେ ହେଇନି। ୟେସ୍।
ଆମେ ଯଦି କହିବା, ଲୋକଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ ଯେ ହଲ୍ କମ୍ ପଡ଼ିଯାଉଛି, ବହୁତ ଗୁଡ଼ିଏ ଗାଁ ଗହଳି କଥା ଯଦି ଦେଖିବା ହଲ୍ ମଧ୍ୟ ନାହିଁ। ତ ଆକୁ ଆପଣ କେମିତି ଦେଖୁଛନ୍ତି, କେମିତି ସମସ୍ତେ ଦେଖିପାରିବେ ଗଳି କନ୍ଦିରେ ଯେଉଁ ଗାଁ ଗହଳି କଥା ଯଦି ଦେଖିବା?
ଦେଖି ତ ପାରିବେ, କାହିଁକିନା ସିନେମା ରିଲିଜ୍ ହେବାର 3-4 ମାସ ପରେ ସିନେମା ଟିଭିରେ ଆସିବ, ଦେଖିପାରିବେ। କିନ୍ତୁ ହଲ୍ରେ ଦେଖିବାର ଯେଉଁ ମଜାଟା ଥାଏ, ସେଇ ଜିନିଷଟା ବହୁତ ଲୋକ ବଞ୍ଚିତ ହେଇଯାଆନ୍ତି, କାହିଁକିନା ଓଡ଼ିଶାରେ ଆମର ହଲ୍ ସଂଖ୍ୟା ଟିକେ କମିଯାଇଛି। କିନ୍ତୁ ଏ ହଲ୍ର ସଂଖ୍ୟା ବଢ଼ିବା ଉପରେ ଆମେ ତ କିଛି କରିପାରିବୁନି, ଏ ସରକାର ଟିକେ ଧ୍ୟାନ ଦେବା ଦରକାର ଆଉ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ ଆଉ ଟିକେ ଭଲ ହେଲେ, ଯଦି ହଲ୍ ବଢ଼ିବ, ପ୍ରଡ୍ୟୁସର ମାନେ ଟିକେ ପଇସା ପାଇବେ, ପ୍ରଡ୍ୟୁସର ମାନେ ପଇସା ପାଇଲେ ସିନେମା ଭଲ ଭଲ ବନେଇବେ, ତାପରେ ହିଁ ହଲ୍ ମାନେ ତାପରେ ହିଁ ଭଲ ସିନେମା ହେଇକରି ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆଉ ତା ସେଇ ଉପରେ ତ ମୋର କିଛି ବେଶୀ ଆଉ ନଲେଜ ନାହିଁ, ମୁଁ ଆଉ କହିପାରିବିନି। ବାକି ଯାହା ସରକାର ଚାହିଁବେ ସେୟା ହେବ।
ଭିଉର୍ସ ମାନେ ଦେଖୁଛନ୍ତି, କ'ଣ ଡାଏରୀର ଗୋଟେ ୱାର୍ଡ଼ ନେଇକି ବା ଗୋଟେ ଡାଇଲଗ୍ ନେଇକି କହିବେ, ଫିଲ୍ମ କାହିଁକି ସେମାନେ ଆସିବେ?
ମୁଁ ଏହା ହିଁ କହିବି, ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନ୍ ଫିଲ୍ମ। ଫ୍ୟାମିଲି ସାଙ୍ଗରେ ଆସିକି ଦେଖିଲେ, ହଲ୍ ଭିତରେ ଦେଖିଲେ ତା'ର ଆକ୍ଚୁଆଲ୍ ଯେଉଁଟା ମଜାଟା ଯେଉଁଟା ଆପଣ ସେଇଟା ପାଇପାରିବେ। ଆଉ ଆଜିକାଲି ମୁଁ ଦେଖୁଛି, ଗତ ଫିଲ୍ମ ବେଳକୁ ମଧ୍ୟ, ମୋ ରିଲିଜ୍ ହେଲା ବେଳକୁ ବହୁତ ଲୋକ ଯେଉଁ ପାଇରେସିଟା ସେଇଟା କରିଦେଉଛନ୍ତି, ଯେଉଁଥିପାଇଁ ମାନେ ହଲ୍ରେ ଲୋକମାନେ ଟିକେ ଆସିବା କମିଯାଉଛି। ଦେଖନ୍ତୁ, ସେ ପାଇରେସି ଏସବୁ ଜିନିଷ ଯେମିତି ଟିକେ ବନ୍ଦ ହୁଏ, ତା ପ୍ରତି ଯଦି ଟିକେ ସାଇବର କ୍ରାଇମ୍ ତାପରେ ଯଦି ଧ୍ୟାନ ଦିଅନ୍ତି, ତାହେଲେ ମେ ବି ସେଇ ଜିନିଷଟା ବି ବନ୍ଦ ହେବ। ଆଉ ସେମିତିରେ ବି ଓଲିଉଡ଼ ବର୍ତ୍ତମାନ ଷ୍ଟ୍ରଗଲ୍ ପିରିୟଡ଼ରେ ଅଛି। କେମିତି ଭଲ ଭଲ କାମ କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରୁଛୁ। ସିନେମା ଇଣ୍ଡଷ୍ଟ୍ରି କେମିତି ଗୋଟେ ଜାଗାରେ ନେଇ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ତାକୁ ଟିକେ କାଇଣ୍ଡଲି ଯେଉଁମାନେ ବି କରୁଛନ୍ତି ତାକୁ ଟିକେ ବନ୍ଦ କରନ୍ତୁ, କାହିଁକିନା ବହୁତ ଲୋକ ଇନ୍ ଫ୍ୟୁଚର୍ ସେଇଟାକୁ ନେଇକରି ମାନେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ସେସବୁ ପାଇରେସି ଏସବୁ ଜିନିଷ ବନ୍ଦ କରନ୍ତୁ।
ଆପଣଙ୍କୁ ମଧ୍ୟ ଡାଏରୀ ପାଇଁ ଢେର ସାରା ଶୁଭେଚ୍ଛା ଧରିତ୍ରୀ ପରିବାର।
Thank you so much, thank you.
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ଯିଏ ପ୍ରଯୋଜକ ଡାଏରୀର ଏବଂ ନାୟକ ଅର୍ଦ୍ଧେନ୍ଦୁ। ତେବେ ମୁଁ ଗୋଟେ କଥା କହିବି, ରଜରେ, ରଜ ଯେହେତୁ ଆସୁଛି, ରଜରେ ପାନ ଖାଆନ୍ତୁ, ପିଠା ଖାଆନ୍ତୁ ଏବଂ ତା ସହିତ ଡାଏରୀ ପୃଷ୍ଠାରେ କ'ଣ ଅଛି ଟିକେ ହଲ୍କୁ ଆସନ୍ତୁ ଏବଂ ଦେଖନ୍ତୁ, କାହିଁକିନା ଆମେ ହେଉଛି ଓଡ଼ିଆ। ଆମେ ଯେହେତୁ ଆମର ଓଡ଼ିଆ ଫିଲ୍ମ, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ଆମେ ସମସ୍ତେ କେମିତି ଚାହିଁଲେ ଓଡ଼ିଆ ଫିଲ୍ମ ଆଉ ଟିକେ ଆଗକୁ ଏବଂ ଉପରକୁ ଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।